ରାଜସ୍ଥାନ ନିଜ ବୀରତ୍ୱ ଓ ବଳିଦାନର ଗୌରବମୟ ଗାଥା ବ୍ୟତୀତ ଏଠିକାର ମନ୍ଦିର ପାଇଁ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏମିତି ଏକ ସ୍ଥାନ ହେଉଛି ସବାଇ ମାଧୋପୁରର ରଣଥାମ୍ବୋର ଦୁର୍ଗରେ ଥିବା ତ୍ରିନେତ୍ର ଗଣେଶ ମନ୍ଦିର, ଯାହା ଅନ୍ୟ ମନ୍ଦିରଠୁ ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ଗଜାନନଙ୍କ ତ୍ରିନେତ୍ର ପ୍ରତିମୂର୍ତ୍ତି ରହିଛି। ଭଗବାନ ଗଣେଶ ଏଠାରେ ସ୍ୱୟଂ ପ୍ରକଟ ହୋଇଥିଲେ। ଏହି ମନ୍ଦିର ଜୟପୁରଠୁ 150 କିଲୋମିଟର ଦୂରରେ ଅବସ୍ଥିତ, ଯାହା ଚମତ୍କାରିତା ତ୍ରିନେତ୍ରଧାରୀ ଗଣେଶ ଭାବେ ବେଶ୍ ଲୋକପ୍ରିୟ। ମନ୍ଦିରର ନାମ ଅନୁସାରେ ଗଣେଶଙ୍କ ତିନୋଟି ଆଖି ରହିଛି। କେବଳ ସେତିକି ନୁହେଁ, ଏହା ବିଶ୍ୱର ପ୍ରଥମ ମନ୍ଦିର ଯେଉଁଠାରେ ଅଗ୍ରପୂଜ୍ୟ ଗଣେଶଙ୍କ ସହ ତାଙ୍କ ଦୁଇ ପତ୍ନୀ ରିଦ୍ଧି ସିଦ୍ଧି ଓ ପୁତ୍ର ଶୁଭଲାଭ ପୂଜା ପାଉଛନ୍ତି।
ये स्वयं प्रकट मूर्ति है। पीछे पहाड़ है, पहाड़ में से निकले हुए हैं। रिद्धि और सिद्धि दो वाइफ है, दो लड़के हैं, शुभ लाभ, तीन नेत्र हैं भगवान के। नीचे मूसक वाहन है, भगवान का मंदिर है ये, हजारों वर्ष पुराने हैं भगवान।
ସେହିପରି ମନ୍ଦିରର ଏକ ମାନ୍ୟତା ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ରୁକ୍ମିଣୀଙ୍କ ସହ ବିବାହକୁ ନେଇ ଜଡ଼ିତ ରହିଛି, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣ ଗଣେଶଙ୍କୁ ନିଜ ବିବାହରେ ନିମନ୍ତ୍ରଣ ଦେବାକୁ ଭୁଲି ଯାଇଥିଲେ।
मंदिर के इतिहास पे नज़र डालें तो आपको बता दें कि ये द्वापर युग में भगवान कृष्ण जब रुक्मिणी के साथ विवाह तय हुआ था, तो इस विवाह में गणेश जी को निमंत्रण करना भगवान कृष्ण भूल गए थे और परिणाम यह हुआ कि जब उनका विवाह का रथ रुक्मिणी जी की ओर जब जा रहा था तो रथ के पूरे आगे पीछे चूहों ने बिल कर दिया और रथ के पहिए बैठने लग गए। तब वहाँ जाकर के नारद जी ने बताया उन्हें कि देखिए, आप गणेश जी को कहाँ हैं, गणेश जी को निमंत्रण किया कि नहीं। तो उस दौरान जो है गणेश जी को ही निमंत्रण किया था और गणेश जी को निमंत्रण नारद जी ने बताया। तब भगवान कृष्ण प्रायश्चित करके गणेश जी सवाई माधोपुर जिले में रणथंभौर में त्रिनेत्र गणेश को निमंत्रण किया और उसके बाद उनके रथ चल पाए।
ଏହି ମନ୍ଦିର ସହ ଏକ ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଛି। ମହାରାଜା ହମୀରଦେବ ଏବଂ ଆଲାଉଦ୍ଦିନ ଖିଲଜୀଙ୍କ ମଧ୍ୟରେ 1299ରୁ 1301 ଶତାବ୍ଦୀ ଭିତରେ ରଣଥାମ୍ବରରେ ଯୁଦ୍ଧ ହୋଇଥିଲା। ଏହାପରେ ମହାରାଜା ହମୀରଦେବଙ୍କୁ ଭଗବାନ ଗଣେଶ ସ୍ୱପ୍ନାଦେଶ ଦେଇଥିଲେ ଆଉ ସବୁ ସମସ୍ୟାର ସମାଧାନ ଦୂର କରିବାକୁ ଉପାୟ ମଧ୍ୟ ଦେଇଥିଲେ।
उस समय दिल्ली शासक अलाउद्दीन खिलजी के सैनिकों ने दुर्ग के चारों ओर घेर लिया था और ऐसे में महाराजा को सपने में भगवान त्रिनेत्र गणेश दिखाई दिए और उन्हें एक आकाशवाणी हुई कि आप त्रिनेत्र गणेश जी की पूजा करिए। तो त्रिनेत्र गणेश जी कहाँ हैं? तब वो सुबह उठे तो उनको त्रिनेत्र गणेश जी दिखे और उसके बाद में उन्होंने त्रिनेत्र गणेश रणथंभौर में जाकर के पूजा अर्चन की, फिर वो सफल हुए।
ତ୍ରିନେତ୍ର ଗଣେଶ ମନ୍ଦିରର ବିଶେଷତ୍ୱ ହେଉଛି କି ବିଘ୍ନରାଜଙ୍କ ଭକ୍ତ ତାଙ୍କ ପାଖକୁ ଚିଠି ଲେଖିଥାନ୍ତି ଆଉ ନିଜର ମନର କଥାକୁ ଚିଠିରେ ବ୍ୟାଖ୍ୟା କରି ଏହାକୁ ପୂରଣ ପାଇଁ ମାନସିକ କରିଥାନ୍ତି। ଆଉ ଭକ୍ତଙ୍କ ଏହି ଚିଠିକୁ ଜଣେ ପୋଷ୍ଟମ୍ୟାନ ଭଗବାନଙ୍କ ପାଖରେ ପହଞ୍ଚାଇଥାଏ। ଆଉ ଚିଠି ଉପରେ ଭଗବାନ ଗଣେଶଙ୍କ ଠିକଣା ମଧ୍ୟ ରହିଥାଏ। ଶ୍ରୀ ଗଣେଶଜୀ, ରଣଥାମ୍ବୋର ଦୁର୍ଗ, ଜିଲ୍ଲା ସବାଇ ମାଧୋପୁର, ରାଜସ୍ଥାନ। ଆଉ ଭକ୍ତଙ୍କ ଏହି ଚିଠିକୁ ପୂଜକମାନେ ସମ୍ମାନର ସହିତ ତ୍ରିନେତ୍ରଧାରୀ ଭଗବାନ ଗଣେଶଙ୍କ ଚରଣ ତଳେ ରଖିଦେଇଥାନ୍ତି।
यहाँ पर दूर दूर से निमंत्रण और जो किसी का कोई संतान नहीं होती है तो वो भी आते हैं, जिनके नौकरी है, प्रमोशन है, यानी तमाम दुनिया भर के जितने भी कार्य हैं सब भगवान गणेश जी महाराज करते हैं। जो भक्त अपनी मन्नत लेकर के आते हैं उनकी पूर्ण होती देखी है हमने तो।
भगवान श्री गणेश जी के दर्शन मात्र से ही दुनिया भर के संकट दूर हो जाते हैं।
ତେବେ ତ୍ରିନେତ୍ର ଗଣେଶ ମନ୍ଦିର ସବାଇ ମାଧୋପୁରଠାରୁ 13 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ରଣଥାମ୍ବୋର ଦୁର୍ଗ ମଧ୍ୟରେ ରହିଛି। ଆଉ ଏଠାକୁ ଆସିବା ପାଇଁ ରେଳ ଏବଂ ବସ୍ ସେବା ସବୁଠାରୁ ଉତ୍ତମ ଅଟେ। ଆଉ ବିମାନରେ ଯିବାକୁ ହେଲେ ଭକ୍ତଙ୍କୁ ପ୍ରଥମେ ଜୟପୁର ଯିବାକୁ ପଡ଼ିବ, ପରେ ବସ୍ ଯୋଗେ ସବାଇ ମାଧୋପୁର ଆସିବାକୁ ପଡ଼ିବ। ଏଠାରେ ମନ୍ଦିର ଯିବା ପାଇଁ ଯାତାୟାତର 24 ଘଣ୍ଟିଆ ସେବା ଉପଲବ୍ଧ ରହିଛି।
ଭଗବାନ ଗଣେଶଙ୍କ ଏହି ମନ୍ଦିର ଅନେକ ମାମଲାରେ ସ୍ୱତନ୍ତ୍ର। ସାରା ଦେଶରେ ଚାରୋଟି ସ୍ୱୟମ୍ଭୂ ଗଣେଶ ମନ୍ଦିର ରହିଛି। ତନ୍ମଧ୍ୟରୁ ରଣଥାମ୍ବୋରର ତ୍ରିନେତ୍ର ଗଣେଶ ମନ୍ଦିରର ତାଲିକା ପ୍ରଥମରେ ଆସିଥାଏ। ଏହି ମନ୍ଦିର ବ୍ୟତୀତ ଗୁଜରାଟରେ ସିଦ୍ଧପୁର ଗଣେଶ ମନ୍ଦିର, ଉଜ୍ଜୈନରେ ଅବନ୍ତିକା ଗଣେଶ ମନ୍ଦିର ଏବଂ ମଧ୍ୟପ୍ରଦେଶରେ ସିଦ୍ଧପୁର ସିହୋର ଗଣେଶ ମନ୍ଦିର ରହିଛି। ତେଣୁ ତ୍ରିନେତ୍ର ଗଣେଶ ମନ୍ଦିରକୁ କେବଳ ଭାରତରେ ନୁହେଁ, ବିଶ୍ୱର ପ୍ରଥମ ଗଣେଶ ମନ୍ଦିର ଭାବେ ମାନ୍ୟତା ଦିଆଯାଇଛି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.